Friends, welcome to your favourite channel Lipu S Kumar. ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ନେତାଜୀ ବସ୍ ଟର୍ମିନାଲ କଟକ। କଟକରେ ନୂଆ କରି ତିଆରି ହୋଇଥିବା, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ସେଇ ନୂଆ ବସ୍ ଟର୍ମିନାଲ, ଯେଉଁଟାକି ଆପଣଙ୍କର ଖାନନଗର ଆଉ ବାଦାମବାଡ଼ିର ସେଇ ଯେଉଁ କାଳୀ ମନ୍ଦିର, ସାଇ ମନ୍ଦିର, ଏସବୁ ଅଞ୍ଚଳରେ ହିଁ ନିର୍ମିତ ହୋଇଛି। ସେଇଟାକୁ ବୁଲି ଦେଖିବା, ଜାଣିବା କେମିତି କ'ଣ ସେ ବସଷ୍ଟାଣ୍ଡଟି ହେଇଛି। ଲୋକଙ୍କଠୁ ଯାହା ଭ୍ୟୁ ନିଆହେଇଛି, କାଲି ଯାହା ନ୍ୟୁଜ୍ ଦେଖାହେଇଛି, ଏଇଟା ବସଷ୍ଟାଣ୍ଡ ନୁହେଁ, ପୁରା କୌଣସି ଗୁଣରେ ଗୋଟେ ଏୟାରପୋର୍ଟଠୁ ବି କମ୍ ନାହିଁ। ବହୁତ ବଢ଼ିଆ ସୁସଜ୍ଜିତ ଭାବରେ ବସଷ୍ଟାଣ୍ଡଟି ତିଆରି କରାହେଇଛି। ଆସନ୍ତୁ ଯାଇକି ବୁଲିକି ଦେଖିବା ସେ ବସଷ୍ଟାଣ୍ଡଟା କେମିତି ଯିବା, କେମିତି ସେ ବସଷ୍ଟାଣ୍ଡର କେଉଁଠି କ'ଣ ସୁବିଧା ସୁଯୋଗ ସବୁ ଅଛି, ଦେଖିକି ଜାଣିବା। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବାଦାମବାଡ଼ି ରାସ୍ତା ଦେଇକି। ଆମେ ଆସିକି ଏଇ ଯେଉଁ ଏଇଠି ଆପଣ ଦେଖିପାରୁଥିବେ ବାଦାମବାଡ଼ି ରାସ୍ତା, ଏଇଟା ହେଉଛି ବାଦାମବାଡ଼ି ରାସ୍ତା। ଏପଟରେ ଆପଣ ରିଙ୍ଗ ବନ୍ଧକୁ ରାସ୍ତା ଅଛି। ଏଇ ବାଦାମବାଡ଼ି ବସଷ୍ଟାଣ୍ଡରୁ ଲେଫ୍ଟ ସାଇଡ଼୍କୁ ଯେଉଁ ରାସ୍ତା ଅଛି, ସେଇପଟେ ଦେଇକି ରିଙ୍ଗ ବନ୍ଧକୁ ଯିବା ରାସ୍ତାରେ କିଛି ବାଟ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ବସଷ୍ଟାଣ୍ଡକୁ ରାସ୍ତା। ସେଇ ରାସ୍ତା ଦେଇକି ଆମେ ବସଷ୍ଟାଣ୍ଡରେ ପ୍ରବେଶ କରିବା। ଆସନ୍ତୁ ବୁଲିକି ଦେଖିବା ସେ ବାଦାମବାଡ଼ି ନ୍ୟୁ ବସଷ୍ଟାଣ୍ଡ, ନେତାଜୀ bus terminal, Badambadi, Cuttack. ଏଇ ରାସ୍ତା ଦେଇକି ପଶିବାକୁ ପଡ଼ିବ। ଏଇଟା ଆପଣ ଦେଖିପାରୁଥିବେ ବାଦାମବାଡ଼ି ରିଙ୍ଗ ବନ୍ଧ ରାସ୍ତା। ବାଦାମବାଡ଼ିରୁ ଯେଉଁ ଲେଫ୍ଟ ସାଇଡ଼୍ ଦେଇ ରିଙ୍ଗ ବନ୍ଧକୁ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତା ଦେଇକି କିଛି ବାଟ ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଏଇପଟରେ ପଶିକି ଆପଣ ଭିତରକୁ ପ୍ରବେଶ କରିବେ। ଏପଟେ ପଶୁ ପଶୁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଆପଣ, ବସ୍ ପାର୍କିଂ ପାଇଁ କେତେ ବଡ଼ ସ୍ପେସ୍ ସବୁ ରଖାହେଇଛି। ଏଠି ଲାଇଟ୍ର ସୁବ୍ୟବସ୍ଥା ହେଇଛି। ଏପଟରେ ୱେଟିଂ ହଲ୍ ସବୁ ଅଛି। Way to boarding base, workshop and fuel filling, idle bus parking, ଏଇସବୁ ଜାଗାମାନଙ୍କରେ ଏଇଠି ସବୁ ଇଣ୍ଡିକେଟ୍ କରାହେଇଛି। ଏପଟେ ଆପଣ ଦେଖିପାରୁଥିବେ ନ୍ୟୁ LIC କଲୋନୀକୁ ଯେଉଁ ସାଇଡ଼୍ରେ, ଯେଉଁ ବାଦାମବାଡ଼ି ସାଇଡ଼୍ ଦେଇ ଗୋଟେ ରାସ୍ତା ଥିଲା ନ୍ୟୁ LIC colony, ସେଇ ବର୍ଡ଼ରରୁ, ସେଇ ରାସ୍ତାର ବର୍ଡ଼ରରୁ ଏ ବସଷ୍ଟାଣ୍ଡର କାମ ଆରମ୍ଭ ହେଇଛି। ଏଇଠି ବସ୍ ରହିବା ପାଇଁ ପାର୍କିଂ। ଆଗରେ ଏଇ ଦେଖିପାରୁଥିବେ ଏଠି କେତେ ବଡ଼ ଯାତ୍ରୀ ବିଶ୍ରାମ ସ୍ଥଳ, ୱେଟିଂ ହଲ୍। ସବୁଆଡ଼େ ଯାତ୍ରୀମାନଙ୍କ ବସିବା ପାଇଁ ଅତି ସୁନ୍ଦର ଚେୟାରର ବନ୍ଦୋବସ୍ତ କରାହେଇଛି। ଆରାମରେ ଯାତ୍ରୀମାନେ ବସିକି ବସ୍କୁ ଅପେକ୍ଷା କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ ଖାନନଗରର ସେ ଯେଉଁ କାଳୀ ମନ୍ଦିର, କାଳୀ ମନ୍ଦିରଠୁ ଏପଟରେ ନ୍ୟୁ LIC colony ରାସ୍ତା ମଝିରେ ଦେଇକି ଏଠି କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଛି। ଏଇଠି ଆପଣ ଦେଖିପାରୁଥିବେ ଯେଉଁ ନୂଆ କରି ତିଆରି ହେଇଥିବା ଯେଉଁ ସାଇ ମନ୍ଦିର, ଇଏ ହେଉଛି ସେ କାଳୀ ମନ୍ଦିର, ଖାନନଗରର ଅତି ପୁରାତନ କାଳୀ ମନ୍ଦିର। ଏଇଟା ହେଇ ସେ ସାଇ ମନ୍ଦିର। ଆମେ ବର୍ତ୍ତମାନ ଏଇ ରାସ୍ତା ଦେଇକି ପଶିଲୁ, ସେପଟ ରାସ୍ତାରେ ପଶିଲୁ। ଏପଟେ ଆଉ ଗୋଟେ ରାସ୍ତା ମଧ୍ୟ ରହିଛି। ସେପଟ ଲେଫ୍ଟ ସାଇଡ଼୍ ରାସ୍ତାରେ ସେପଟେ ଆମେ ପଶିକି ଆସିଲୁ। ଏପଟେ ଗୋଟେ ମଧ୍ୟ ରାସ୍ତା ଅଛି କିଛି ବାଟ ଆଗକୁ ଆସିଲା ପରେ। ଗୋଟେ ବସ୍ ବି ଆସିକି ଲାଗିବା ଆରମ୍ଭ ହେଇଯାଇଛି। ଏଇଟା କୁହାଯାଏ ଯେ 17 ଏକର, ମୋର୍ ଦାନ୍ ମାନେ 16 ଏକରଠୁ ଅଧିକା ଜାଗାରେ ହେଇଛି, ନିର୍ମିତ ହୋଇଛି ଏଇ ବସଷ୍ଟାଣ୍ଡଟି। ପ୍ରାୟତଃ ସୂଚନା ଅନୁସାରେ 90 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ଦେଖିପାରୁଥିବେ, ନୂଆ ବସ୍ ବି ଆସୁଛି। ବସ୍ର ବସଷ୍ଟାଣ୍ଡର ଉଦ୍ଘାଟନୀ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଉଦ୍ଘାଟନ କରିକି ଯାଇଛନ୍ତି। ଆମେ ଆସିକି ପୁଣି ସେକେଣ୍ଡ ରୋରେ ପହଞ୍ଚିଲୁ। ବସଷ୍ଟାଣ୍ଡରେ ଲେଫ୍ଟ ସାଇଡ଼୍ରେ ପଶିବା ପରେ ଫାଷ୍ଟ ରୋ ଯାଇକି ଆମେ ସେକେଣ୍ଡ ରୋରେ ପହଞ୍ଚିଲୁ। ଏଠି ବି ସେପଟେ ଆପଣ ଦେଖିପାରୁଥିବେ ଯାତ୍ରୀ ବିଶ୍ରାମ ସ୍ଥଳ ଥିଲା, ଏପଟେ ବି ଉଭୟ ପାର୍ଶ୍ୱରେ ବିଶ୍ରାମ ସ୍ଥଳ ରହିଛି। ସବୁଆଡ଼େ ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡ଼ ରହିଛି। କେଉଁ ବସ୍ କେତେବେଳେ କ'ଣ ଲାଗିବ, କେଉଁ ବସ୍ ପାର୍କିଂ ଅଛି, କେତେବେଳେ କେଉଁ ବସ୍ ଛାଡ଼ିବ, ତା'ର ସୂଚନା ଏଇ ବୋର୍ଡ଼ ମାଧ୍ୟମରେ ଦିଆଯିବ। ଏଠି କିଛି ଷ୍ଟୋରେଜ୍ ରୁମ୍ ଅଛି। କିଛି ସେମାନଙ୍କର ଯାତ୍ରୀମାନଙ୍କର କିଛି ଲଗେଜ୍ ଫଗେଜ୍ ଷ୍ଟୋରେଜ୍ ଏସବୁ ହେଇପାରିବ। ଏଇଟା ହେଇ ଥାର୍ଡ଼ ରୋ। ଥାର୍ଡ଼ ରୋ ବି ସେଇଭଳି ହେଇଛି। ଯାତ୍ରୀ ବିଶ୍ରାମ ସ୍ଥଳ ପ୍ଲସ୍ ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ମାନ ରହିଛି, ଯେଉଁଠିକି ବିଭିନ୍ନ ସୂଚନା ଆପଣ ପାଇପାରିବେ, କେତେବେଳେ କେଉଁ ବସ୍ କୁଆଡ଼େ ଯିବ, କ'ଣ କେତେବେଳେ ଛାଡ଼ିବ, ବସ୍ର ଛାଡ଼ିବା ସମୟ, ପହଞ୍ଚିବା ସମୟ, ଏସବୁ ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ମାଧ୍ୟମରେ ଆପଣଙ୍କୁ ସୂଚନା ଦିଆଯିବ। ଏଠି ସବୁ ବଢ଼ିଆ ବଢ଼ିଆ ସୁନ୍ଦର ଫୁଲ ଗଛମାନ ଲଗାହେଇଛି। ଆମେ ଆସିକି ଫୋର୍ଥ ରୋରେ ପହଞ୍ଚି ଯାଇଛୁ। ଫୋର୍ଥ ରୋରେ ଆପଣ ସେଇଭଳି ଦେଖିବେ, ଉଭୟ ପାର୍ଶ୍ୱରେ ଯେମିତି ମୁଁ କହୁଥିଲି ଯାତ୍ରୀ ବିଶ୍ରାମ ସ୍ଥଳ, ଏପଟରେ ଫୁଲ ବଗିଚା, ଛୋଟ ଛୋଟ ଗାର୍ଡ଼େନିଂ ମଧ୍ୟ କରାହେଇଛି। ଇଏ ଦେଖୁଥିବେ ସେଇ ବସଷ୍ଟାଣ୍ଡର ନୂଆ ବିଲ୍ଡିଂ କାର୍ଯ୍ୟ। ବଢ଼ିଆ ବଢ଼ିଆ ସୁନ୍ଦର ଫୁଲ ଗଛ ମାନ ଲଗା ହେଇଛି। ଇଏ ତ ଲାଗୁଛି ଆମକୁ ଯେମିତି କୌଣସି ଗୋଟେ ବସଷ୍ଟାଣ୍ଡ ନୁହେଁ, ଆମେ କୌଣସି ଗୋଟେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଏୟାରପୋର୍ଟରେ ପରିବେଶ ଯେମିତି ପୁରୀ ଅତି ସଫାସୁତୁରା ପରିବେଶ ଥାଏ, ଅତି ସୁନ୍ଦର ଥାଏ, ସୁସଜ୍ଜିତ ଭାବରେ ରହିଥାଏ, ଏଠି ବି ସେଇଭଳିଆ ହେଇଛି। ଏଠି ପାର୍କିଂ ପାଇଁ, ବସ୍ ପାର୍କିଂ ପାଇଁ ସବୁ ଜାଗା ହେଇଛି। ତେଣୁ ଏଠି ଏଇ ଯେଉଁ ବସଷ୍ଟାଣ୍ଡକୁ ଦେଖିଲା ପରେ ଓଡ଼ିଶାବାସୀଙ୍କୁ, ଇଏ ଯାତ୍ରୀମାନଙ୍କୁ ଏତିକି ଅନୁରୋଧ ରହିବ କି ଦୟାକରି ଏଠି ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରନ୍ତୁ। ଅଯଥା ଇଆଡ଼େ ସିଆଡ଼େ
ପାନ ଛିପ,
ଅଯଥା ଦ୍ରବ୍ୟ ଫିଙ୍ଗି ବସଷ୍ଟାଣ୍ଡର ଏ ସୁନ୍ଦର ପରିବେଶକୁ ଅସୁନ୍ଦର କରନ୍ତୁ ନାହିଁ। ଆଉ ସରକାରଙ୍କୁ ନିବେଦନ ରହିବ, ଟିକେ ଦୟାକରି ଏହାର ସ୍ୱଚ୍ଛତା ପାଇଁ କିଛି ପଦକ୍ଷେପ କିଛି ଗ୍ରହଣ କରି ଲୋକମାନଙ୍କୁ ସଚେତନ କରାନ୍ତୁ। ଏଇଠି ଆପଣ, ଆମେ ଆସିକି ଲାଷ୍ଟ ରୋରେ ପହଞ୍ଚି ଯାଇଛୁ। ଏଇପଟେ ଦେଇକି ବସ୍ ବାହାରିବ। ସେପଟେ ତ ଆପଣ ଦେଖିପାରୁଥିବେ କେଉଁ ପଟେ ବସ୍ ପଶିବ, ଆପଣ ଦେଖେଇ ଦେଇଥିଲି। ଏପଟ ଖାନନଗର ସାଇଡ଼୍, ଏ ଆଗରେ ଦେଖିପାରୁଥିବେ କାଠଯୋଡ଼ି ନଦୀ। ଏଇ ଖାନନଗର ସାଇଡ଼୍ରେ ଆସିକି ବସ୍ ଏପଟେ ବାହାରିବ। ସେପଟେ ବାଦାମବାଡ଼ି ପଟେ ପଶିବ, ଏପଟେ ଖାନନଗର ସାଇଡ଼୍ରେ ବସ୍ ବାହାରିବ। ତାପରେ ଯାଇକି ଭିତରେ ଦେଖିବା କେମିତି ସବୁ ତାର ଗୋଟେ ଭୋଜନାଳୟ ଗୋଟେ ହେଇଛି, ସେଠି ଦେଖି ବୁଲିକି ଦେଖିବା। ଭିତରକୁ ପଶିଲେ ଏଇ ଟାଇପ୍ର ପରିବେଶ ଅଛି। କିଛି କିଛି ବସ୍ ଆଜିଠୁ ଯିବା ଆସିବା ଆରମ୍ଭ କରିଛି। ତେଣୁ କିଛି ଯାତ୍ରୀ ସେମାନଙ୍କର ଟିକେଟ୍ କଲେକ୍ସନ୍ କରିବା, କେତେବେଳେ ବସ୍ ଆସିବ, କେତେବେଳେ ସେମାନେ କୁଆଡ଼େ ଯିବେ, ତା'ର ଇନକ୍ୱାରି ସନ୍ଧାନରେ ରତ।
ଯାତ୍ରୀ ଲଗେଜ କକ୍ଷ, ଟିକେଟ୍ କାଉଣ୍ଟର। ଏଇଠି ଗୋଟେ ଆହାର କେନ୍ଦ୍ର ହେଇଛି। ଏଇଠି ଦେଖିପାରୁଥିବେ, ଭିତରେ ଗୋଟେ ଏସ୍ବିଆଇର ATM counter. ଏଇଠି ସେଇ ବସ୍ର ବିଭିନ୍ନ ଯନ୍ତ୍ରପାତି କଳକବଜା, ମାନେ ଅବ୍ୟବହୃତ ଯନ୍ତ୍ରପାତି କଳକବଜା ନେଇକି ଗୋଟେ ଘଡ଼ି ତିଆରି ହେଇଛି। ଦେଖିପାରୁଥିବେ, 3ଟା 10 ହେଇଛି ବର୍ତ୍ତମାନ। ବେଶ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଇଟା। CNBT outpost, Badambadi. ଓଡ଼ିଶାର ପ୍ରତୀକ ଯିଏକି କୋଣାର୍କ ଚକ୍ର, ଏ ଗୋଟେ ସୁସଜ୍ଜିତ ଭାବରେ ଗୋଟେ ପଥରର ମୂର୍ତ୍ତି ବନା ହେଇକି ରଖାହେଇଛି। ଇଏ ହେଉଛି ଆପଣଙ୍କର ସେଇ ଯାତ୍ରୀ ବିଶ୍ରାମ ସ୍ଥଳ। ଏଠି ସୂଚନା ପାଇଁ ଆପଣଙ୍କର ଗୋଟେ ପ୍ରୋଜେକ୍ଟର ଲାଗିଛି। ଏଇ ପ୍ରୋଜେକ୍ଟର ମାଧ୍ୟମରେ ଆପଣଙ୍କର କେତେବେଳେ କେଉଁ ବସ୍ କେଉଁଠିକି ଆସିବ, କେତେବେଳେ ଯିବ, ସେ ସୂଚନା ପାଇପାରିବେ। ଏଠି ଏସ୍ବିଆଇର ଗୋଟେ ATM। ଭିତରେ ଆହୁରି ମଧ୍ୟ ଅଛି ଆପଣଙ୍କର waiting hall, waiting lobby. Counter ticket and inquiry. ଏଇଠି ଆପଣ ଆସିକି କାଉଣ୍ଟର ଟିକେଟ୍ କରିପାରିବେ। OSRTCର ବସ୍ ପାଇଁ ଟିକେଟ୍ ଆଉ ଇନକ୍ୱାରି ପାଇଁ ଏଇଠି ଆସିକି ଯୋଗାଯୋଗ କରିପାରିବେ। ଏଇଟା ଗୋଟେ ବହୁତ ବଡ଼ ୱେଟିଂ ହଲ୍ ଅଛି। ଇଏ ହେଉଛି ସେଇ ନେତାଜୀ ବସ୍ ଟର୍ମିନାଲର ସାମ୍ନା ପଟର ଦୃଶ୍ୟ। ଇଏ ହେଉଛି ସାମ୍ନା ପଟର ଦୃଶ୍ୟ। ଆଜାଦ ହିନ୍ଦ ଲେଖା ହେଇଛି, ଆପଣ ଜାଣିଥିବେ ଇଏ। ହଁ, ମୁଁ ଆପଣଙ୍କୁ କହି ରଖେ, ଇଏ ନେତାଜୀ ବସ୍ ଟର୍ମିନାଲ। ନେତାଜୀ କହିଲେ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ନାମ ହିସାବରେ ଏ ବସଷ୍ଟାଣ୍ଡର ନାମ ଦିଆହେଇଛି। କାହିଁକି ନା ସୁଭାଷ ଚନ୍ଦ୍ରଙ୍କର ଜନ୍ମ ହେଉଛି କଟକ, ତେଣୁ ତାଙ୍କ ନାଁ ହିସାବରେ ଏଠି ଏ କଟକ ବସଷ୍ଟାଣ୍ଡର, ନୂଆ ବସଷ୍ଟାଣ୍ଡର ନାଁ ଦିଆହେଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ। ଇଏ ଆପଣ ଦେଖିପାରୁଥିବେ ତା'ର ସାମ୍ନା ପଟର ଦୃଶ୍ୟ। ସାମ୍ନାରେ ବହୁତ ବଢ଼ିଆ ବଗିଚା ଟାଇପ୍ର କରାହେଇଛି, ଗାର୍ଡ଼େନିଂ କରାହେଇଛି। ଏଇଟା ହେଉଛି ତା'ର ସାମ୍ନା ପଟର ଦୃଶ୍ୟ। ଏ ତ ଲାଗୁଛି ମାନେ ଗୋଟେ ଏୟାରପୋର୍ଟ କାମଠୁ ବି କିଛି କମ୍ ଲାଗୁନାହିଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଇଏ ଯେଉଁ ପରିଷ୍କାର ପରିଚ୍ଛନ୍ନତା ଟିକେ ବଜାୟ ରଖନ୍ତୁ। ଆମର ଇଏ ଓଡ଼ିଶାର ଗୋଟେ ଅତି ବଢ଼ିଆ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇ ଓଡ଼ିଶାକୁ ଏଇଟା ଗୋଟେ ଭଲ ଭେଟି, ଓଡ଼ିଶାକୁ ଗୋଟେ ଭଲ ଉପହାର। ତେଣୁ ଏଇଟାକୁ ସାଇତି ସମ୍ଭାଳିକି ସବୁଦିନ ରଖନ୍ତୁ, ପରିଷ୍କାର ପରିଚ୍ଛନ୍ନତା ସବୁବେଳେ ବଜାୟ ରଖନ୍ତୁ। ଦୟାକରି ୟା ଭିତରେ ଅନନେସେସରି ଅନାବଶ୍ୟକ ଅଳିଆ ଆବର୍ଜନା ଗଦା କରନ୍ତୁ ନାହିଁ, ଏଣେ ତେଣେ ପକାନ୍ତୁ ନାହିଁ, ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖନ୍ତୁ। ଆଉ ଇଏ ଆମର ଓଡ଼ିଶାର ସଂସ୍କୃତି ଐତିହ୍ୟକୁ ସବୁଦିନ ପାଇଁ ସୁରକ୍ଷିତ ସୁସଜ୍ଜିତ କରିକି ରଖନ୍ତୁ। ଏଥିରେ ଆପଣଙ୍କର ନିଜର ଗର୍ବ ଗୌରବ ବଢ଼ିବା ସହିତ ଓଡ଼ିଶାର ଗର୍ବ ଗୌରବ ବିଶ୍ୱ ଦରବାରରେ ନାମିତ ହେବ। ତେଣୁ ଏଇଟାକୁ ଦୟାକରି ଆପଣ ସମସ୍ତେ ଟିକେ ବଜାୟ ରଖିବାକୁ ଚେଷ୍ଟା କରିବେ। ସେପଟେ ଆଗ ଯାଇକି ଆମେ ଦେଖିବା ଆଉ କ'ଣ ସବୁ ଦୃଶ୍ୟ ଅଛି।
ଇଏ ହେଉଛି ସେ ବସଷ୍ଟାଣ୍ଡର ଫ୍ରଣ୍ଟ ଭ୍ୟୁର ଦୃଶ୍ୟ। ସାମ୍ନାରେ ବିଭିନ୍ନ ଫୁଲ ଗଛମାନ ଲଗା ହେଇ ବସଷ୍ଟାଣ୍ଡର ପରିବେଶ ଆହୁରି ଅତି ମନୋରମ ଲାଗୁଛି। ସାମ୍ନାରେ ଆପଣ ଦେଖିପାରୁଥିବା ସେଇ ଯେଉଁ ମଞ୍ଚ, ସେଇ ମଞ୍ଚରେ ଗତକାଲି 16 ସେପ୍ଟେମ୍ବର 2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସି ଏ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କରି ଯାଇଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, 1897 ଜାନୁଆରୀ 23 ତାରିଖ ଲେଖା ହେଇଛି। ସେଇ ଜାନୁଆରୀ 23 ତାରିଖ 1897ରେ ସୁଭାଷ ଚନ୍ଦ୍ର ବୋଷ କଟକରେ ହିଁ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଏ ବସଷ୍ଟାଣ୍ଡର ନାମ ତାଙ୍କରି ନାମ ହିସାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ନାମରେ ନାମିତ କରାଯାଇଛି। ବେଶ ଚିତ୍ତାକର୍ଷକ ଦୃଶ୍ୟ, ଅତି ମନୋରମ।
ଏ ଆହାର କେନ୍ଦ୍ରଟି ବର୍ତ୍ତମାନ ବନ୍ଦ ଅଛି। ଏଠି ବସଷ୍ଟାଣ୍ଡ ଭିତରେ ଆହାର କେନ୍ଦ୍ରଟି ଅଛି, ଯେଉଁଟାକି ମିଶନ ଶକ୍ତିର ମାଆମାନଙ୍କୁ ଦିଆଯାଇଛି। ସେମାନେ ଆହାର ପ୍ରସ୍ତୁତ କରିକି ଦେଉଛନ୍ତି। ଇଏ ହେଉଛି ଯାତ୍ରୀ ବିଶ୍ରାମ କକ୍ଷ। ପ୍ରତ୍ୟେକ ଯାତ୍ରୀ ବିଶ୍ରାମ କକ୍ଷ ମଝିରେ ଗୋଟେ ଗୋଟେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ହେଇଛି। ମାନେ ଇଏ ଯେମିତି ଲାଗୁଛି, ମାନେ କୌଣସି ଗୋଟେ ଏୟାରପୋର୍ଟରେ ଥିଲା ଭଳିଆ ଲାଗୁଛି। ଇଏ ବସଷ୍ଟାଣ୍ଡଠୁ ବହୁତ ଉର୍ଦ୍ଧ୍ୱରେ। ତେଣୁ ଏଟାକୁ ସାଇତି ସମ୍ଭାଳି କେତେ ଦୂର ଆମେ ରଖିପାରୁଛେ, ସେଇଟା ହେଉଛି ଦେଖିବାର ବିଷୟ। ସେଇଟା ହେଉଛି, ସେଇଟା ସମୟ କହିବ ଆମେ କେତେ ସାଇତି ସମ୍ଭାଳି ୟାକୁ ରଖିପାରୁଛେ। ବହୁତ ସୁନ୍ଦର ହେଇଛି, ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଛି, ଆଉ ବହୁତ ଜାଗାରେ ବି ହେଇଛି। 16-17 ଏକର ଜାଗାରେ ହେଇଛି, 90 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବେଶ ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସବୁ ପ୍ରକାରର ଡ୍ରିଙ୍କିଂ ବ୍ୟବସ୍ଥା ଠାରୁ ଆରମ୍ଭ କରି ଆପଣଙ୍କର ଟଏଲେଟ୍, ବାଥରୁମ୍, ଲଗେଜ୍ ରୁମ୍, ଆପଣଙ୍କର ରେଷ୍ଟ ରୁମ୍, ୱେଟିଂ ହଲ୍, ସବୁ ପ୍ରକାରର ବ୍ୟବସ୍ଥା ସୁବନ୍ଦୋବସ୍ତ ହେଇଛି। ତ ୟାକୁ କେତେ ଦୂର ଆମେ ସାଇତି ସମ୍ଭାଳି ରଖିପାରୁଛେ, ସେଇଟା ହେଉଛି ସମୟ କହିବ। ଆଉ ସମସ୍ତଙ୍କୁ ନିବେଦନ ରହିବ, ଯଥାସମ୍ଭବ ଆଉ ଏଠି ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରନ୍ତୁ। ଏଠି ଅନନେସେସରି କୌଣସି ଅନାବଶ୍ୟକ ଅଳିଆ ଆବର୍ଜନା କେଉଁଠି ଏଣେ ତେଣେ ପକାନ୍ତୁ ନାହିଁ। ପାନ ଛେପ, ଗୁଟକା ଛେପ ଏସବୁ ଏଣେ ତେଣେ ପକାନ୍ତୁ ନାହିଁ। ଏଥିରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଇଏ ହେଉଛି ଆମର ଓଡ଼ିଶାର ସମ୍ପତ୍ତି। ଆମର ଓଡ଼ିଶାର ଗର୍ବ ମାନେ ଆମର ଗର୍ବ, ଓଡ଼ିଆଙ୍କର ଗର୍ବ। ତେଣୁ ଏଇଟାକୁ ଆମେ ଯେତେ ଦୂର ସମ୍ଭବ ଆମେ ଜଗି ରଖି ଚାଲିବା ଦରକାର। ଇଏ ସମ୍ପତ୍ତିକୁ ଆମେ ଚିରଦିନ ପାଇଁ ସାଇତି ସମ୍ଭାଳି ରଖିବା ଦରକାର।
ଫ୍ରେଣ୍ଡସ୍, ସବୁ ସ୍ପଟ୍ ତ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି, ଜଣେଇଲି। ଆଉ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆଗାମୀ ଭିଡ଼ିଓମାନଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।